ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସବୁ ଭଲରେ ଥିବେ। ତ କମ୍ପିଟେଟିଭ୍ we ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ସମସ୍ତେ ପରିଶ୍ରମ ସେମିତି ଜାରି ରଖିଥାଅ। RI ARI exam ଆଉ ମାସେ ଭିତରେ ହେଇଯିବ। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଆଉ ଭଲସେ ପଢ଼ୁଥାଅ। ତ ପିଲେ, ପୂର୍ବଥର ମୁଁ ତୁମକୁ ଭାରତର ନଦୀର ଟପ୍ 50 MCQ କରେଇଥିଲି। କ'ଣ କରେଇଥିଲି ନା ଟପ୍ 50 MCQ ହେଲା। ତ ପିଲେ, ସେଇ ଭିଡ଼ିଓରେ ପୁରା ବହୁତ ଭଲ ପାଇବା ଆପଣଙ୍କ ତରଫରୁ ଆସିଛି, ଭଲ ଭ୍ୟୁ ବି ସେଇଥିରେ ଯାଇଛି। ତ ମୁଁ ସେଇଥିରେ ମୋଟିଭେଟ୍ ହେଇକି ଓଡ଼ିଶାର ନଦୀର top most 30 important question, ତ ଜାଣିଛ ମୋର କୋଶ୍ଚିନ୍ର ଲେବୁଲ୍ ସବୁ କେଉଁ ଭଳିଆ, ଆଉ ରିପିଟେଡ୍ କୋଶ୍ଚିନ୍ ଆଉ ପଢ଼ୁଥିବା କୋଶ୍ଚିନ୍ ହିଁ ମୁଁ ତମର କରଉଛି, ହେଲା। ତ ପିଲେ, ଆଜି ଆମେ ଓଡ଼ିଶାର ନଦୀର ଟପ୍ 30 MCQକୁ ଭଲ ଭାବରେ ଅପସନ୍ ସହିତ ଡିସ୍କସନ୍ କରିବା, ହେଲା। ତ ହଁ, ୟା ପୂର୍ବରୁ ମୁଁ ତୁମକୁ ସରୋ ଅଫ୍ ବେଙ୍ଗଲ, ଯେଉଁଟାର ଆନ୍ସର୍ ହେବ ଦାମୋଦର, ତ ମୁଁ ଭୁଲରେ ଆଉ ଗୋଟେ ଅପସନ୍ ମାରି ଦେଇଥିଲି, ତ ସେଥିପାଇଁ ମୁଁ ପୁରା କ୍ଷମା ଚାହୁଁଛି ଆପଣଙ୍କୁ। ତ ପିଲେ, ପୁଣି ଆଉ ଥରେ ଚାଲ ଷ୍ଟାର୍ଟ କରିବା ଓଡ଼ିଶାର ନଦୀର ଟପ୍ 30 MCQ। ତ ଚାଲ ଦେଖିବା, ହେଲା। ଦେଖ ପିଲେ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ନା the origin of Mahanadi river is in which state? ପିଲେ, ମହାନଦୀର ଉତ୍ପତ୍ତି ହେଇଛି କେଉଁଠି, ହେଲା? ଅଧିକ କେଉଁଠି ପ୍ରବାହିତ ହୋଇଛି ସେଇ କଥା ପଚାରିନି ଯେ ଉତ୍ପତ୍ତିଟା ହେଇଛି କେଉଁଠି ମହାନଦୀ ରିଭର, ହେଲା। ମହାନଦୀ ନଦୀର ଉତ୍ପତ୍ତି କେଉଁଠି ହେଲା? ତ ପିଲେ, ଅପସନ୍ ବି, ଛତିଶଗଡ଼ର। ୟା ପୂର୍ବରୁ ମୁଁ କହିଥିଲି ତମକୁ ସିହାୱା ହିଲ୍ସ କି ନାହିଁ? କେଉଁ ହିଲ୍ କହିଥିଲି ପିଲେ ମୁଁ? ସିହାୱା ହିଲ୍ସ, ଛତିଶଗଡ଼ରୁ, ହେଲା, ମନେ ରଖିବ। Then next question, Hirakud Dam is build on which river? ପିଲେ, ବହୁତ ଇଜି କୋଶ୍ଚିନ୍। ସମ୍ବଲପୁରରେ ଅଛି ହୀରାକୁଦ ଡ୍ୟାମ୍ ଆଉ ମହାନଦୀ ଉପରେ ହେଇଛି ଆମର ହୀରାକୁଦ ଡ୍ୟାମ୍। ୟା ପୂର୍ବରୁ ମୁଁ ତମକୁ କହିଥିଲି ଇନାଗୁରେସନ୍ ଡେଟ୍, ହେଲା। Next, which is the longest river in Odisha? ପିଲେ, ସବୁଠାରୁ ଲମ୍ବା ନଦୀ ଓଡ଼ିଶାରେ କୋଉଟା ପ୍ରବାହିତ ହେଇଛି? ପିଲେ, ଅପସନ୍ ବହୁତ ସହଜ, ସି, ମହାନଦୀ ସବୁଠାରୁ ପିଲେ ଲଙ୍ଗେଷ୍ଟ ରିଭର, 858 କିଲୋମିଟର ବୋଲି ମୁଁ ତମକୁ କହିଥିଲି ମହାନଦୀର ଦୈର୍ଘ୍ୟ, ହେଲା। ନେକ୍ସଟ ଯିବା ଆଗକୁ, 4 number. The delta of Mahanadi is formed near which place? The delta ମାନେ ତ୍ରିକୋଣ ଭୂମି କେଉଁ ଏରିଆରେ ବନେଇଛି କିଏ ପିଲେ? ମହାନଦୀ। ୟାର ଆନ୍ସର ପିଲେ କ'ଣ ତମେ ଜାଣିଛ? ୟାର ଆନ୍ସର ଜଲ୍ଦି କୁହ ମୋତେ। ୟାର ଆନ୍ସର ହେଉଛି ପିଲେ ସି, ପାରାଦୀପରେ। କେଉଁଠି ବନେଇଛି ଡେଲ୍ଟା? ପାରାଦୀପରେ, ହେଲା, ଜଗତସିଂହପୁରରେ, ହେଲା, ମନେ ରଖିବ। Next, Brahmani river is formed by the confluence of which river? Brahmani ନଦୀ ପିଲେ ଜାଣିଛ, ଶଙ୍ଖ ନଦୀ ଆଉ କୋଏଲ ନଦୀ ପିଲେ ସୁନ୍ଦରଗଡ଼ରେ ମିଶିଛି, ହଁ କି ନାଇଁ? କୋଉଠି ପିଲେ? ସୁନ୍ଦରଗଡ଼ରେ, ହେଲା, ରାଉରକେଲା ପାଖାପାଖିରେ। ତ ପିଲେ, ବ୍ରାହ୍ମଣୀ ନଦୀ ସେଇଠୁ ସୃଷ୍ଟି ହେଇଛି ଶଙ୍ଖ ନଦୀ ଆଉ କୋଏଲ ନଦୀର ମିଶ୍ରଣରେ। ଆଚ୍ଛା, Brahmani river flows near which city? ବ୍ରାହ୍ମଣୀ ନଦୀ କୋଉ ସହର ନିକଟବର୍ତ୍ତୀରେ ପ୍ରବାହିତ ହେଇଛି? ପିଲେ, ଆନ୍ସର କ'ଣ? ବି, ରାଉରକେଲା ନିକଟରେ। ଏବେ କହିଲି, ହେଲା, ସୁନ୍ଦରଗଡ଼ରେ। ନେକ୍ସଟ 7 ନମ୍ବରକୁ ଯିବା। The origin of Baitarani ନଦୀ ଇନ୍ which place? ତ ବୈତରଣୀ ନଦୀର ଉତ୍ପତ୍ତି କୋଉଠି ହେଇଛି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ କହୁଛି ସେଇଟା ଜମା ଭୁଲିବନି, ହେଲା। ତ ପିଲେ, ବି ଅପସନ୍, କେଉଁଝରରେ, ହେଲା, ମନେ ରଖିବ। Next, Baitarani river mainly flows in which direction? ପିଲେ, କୋଉ କୋଉ ଦିଗରେ ସିଏ ପ୍ରବାହିତ ହୁଏ? ୱେଷ୍ଟରୁ ଇଷ୍ଟ ନା ଇଷ୍ଟରୁ ୱେଷ୍ଟ ନା ନର୍ଥରୁ ସାଉଥ ନା ସାଉଥରୁ ନର୍ଥ? କିଏ ଅପସନ୍ କହିବ? A option is the right answer, ପଶ୍ଚିମରୁ ପୂର୍ବକୁ। କୋଉଠୁ ପିଲେ ନା ପଶ୍ଚିମରୁ ପୂର୍ବକୁ, ହେଲା ପିଲେ, ମନେ ରଖିବ। ପିଲେ, ପ୍ରାୟ ନଦୀ ଆମର ଯେହେତୁ ଓଡ଼ିଶା ପୂର୍ବ ଉପକୂଳରେ, ତ ପିଲେ, ପ୍ରାୟ ନଦୀ ପୂର୍ବରୁ ପଶ୍ଚିମକୁ ଯାଆନ୍ତି, ହେଲା। ପୂର୍ବରୁ କୋଉଠିକି ଯାଆନ୍ତି? ପଶ୍ଚିମରୁ। କିନ୍ତୁ ୟା ପୂର୍ବରୁ ଗୋଟେ କଥା ମନେ ରଖ, ଆମର ପଶ୍ଚିମରୁ ପୂର୍ବକୁ ଯାଏ ପିଲେ କୋଉ ନଦୀ ନା ପିଲେ ବୈତରଣୀ ନଦୀ। ହେଲା। ଆଚ୍ଛା, ଆମର ଇଷ୍ଟ ପଟେ ଅଛି ପିଲେ କୋଉ ସାଗର? ବଙ୍ଗୋପସାଗର। ହେଲା। ଆଉ ୱେଷ୍ଟ ପଟେ ପିଲେ କ'ଣ ଅଛି? ଆରବ ସାଗର। ସେ ଅନୁସାରେ ମନେ ରଖିବ। Next question, Brahmani and Baitarani together form what? କ'ଣ ମିଶିକି ବନାନ୍ତି ବୈତରଣୀ ନଦୀ ଆଉ ବ୍ରାହ୍ମଣୀ ନଦୀ? ପିଲେ, ଡେଲ୍ଟା, ତ୍ରିକୋଣ ଭୂମି କରନ୍ତି। ହେଲା, ତ୍ରିକୋଣ ଭୂମି। ଆଉ ତାକୁ ପିଲେ କୁହାଯାଏ କ୍ଷୁଦ୍ର ସୁନ୍ଦରବନ। ତାକୁ କ'ଣ କୁହାଯାଏ? କ୍ଷୁଦ୍ର ସୁନ୍ଦରବନ। ହେଲା ପିଲେ, କ୍ଷୁଦ୍ର ସୁନ୍ଦରବନ କୋଉଠି ଅଛି? ମନେ ପକାଅ, କୋଉଠି ଅଛି କ୍ଷୁଦ୍ର ସୁନ୍ଦରବନ? ଯାଜପୁର ଅଞ୍ଚଳରେ ଡେଲ୍ଟା ସୃଷ୍ଟି କରନ୍ତି। କୋଉ ଅଞ୍ଚଳରେ? ଯାଜପୁର। ହେଲା। ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। 10 number question, Subarnarekha originates in which state? Sorry, Subarnarekha river originates in which state? ପିଲେ, ଉତ୍ପତ୍ତି ଲାଭ କରିଛି କୋଉ ରାଜ୍ୟରୁ? ହେଲା, ଏହାର ଆନ୍ସର କିଏ ତ କହିପାରିବ ଭଲସେ? ମୋତେ କୁହ ଜଲ୍ଦି ଆନ୍ସର ଏଇଟାର। ଯଦି ପଢ଼ୁଥିବ, ଠିକ୍ ଆନ୍ସର କମେଣ୍ଟ ବକ୍ସରେ ଲେଖିବ। ପିଲେ, ସି ଅପସନ୍। ଅପସନ୍ କ'ଣ? ସି, ଝାଡ଼ଖଣ୍ଡରୁ। କୋଉଠୁ? ଝାଡ଼ଖଣ୍ଡରୁ। ଭଲସେ ମନେ ରଖିବ। ଆଚ୍ଛା, ଝାଡ଼ଖଣ୍ଡର କୋଉଠି? ଭଲସେ ମନେ ପକାଅ ଯଦି ପଢ଼ିଥିବ। ଝାଡ଼ଖଣ୍ଡର ପିଲେ ଛୋଟ ନାଗପୁର ମାଳଭୂମି। କୋଉଠୁ ପିଲେ? ଝାଡ଼ଖଣ୍ଡର ଛୋଟ ନାଗପୁର ମାଳଭୂମି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଚ୍ଛା ପିଲେ, କୋଉ ଡିଷ୍ଟ୍ରିକ୍ଟରେ ଆମର ଏଣ୍ଟ୍ରି କରିଛି ସୁବର୍ଣ୍ଣରେଖା? ମନେ ରଖ ପିଲେ, ମୟୂରଭଞ୍ଜ ଦେଇକି। କୋଉଠୁ ପିଲେ? ମୟୂରଭଞ୍ଜ ଦେଇକି ଆମର ଏଣ୍ଟ୍ରି କରିଛି ପିଲେ କିଏ? ସୁବର୍ଣ୍ଣରେଖା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ। ତ ପିଲେ, ଆମେ ନେକ୍ସଟକୁ ଯିବା। Subarnarekha river drain into which water? ଟିକେ ରୁହ। Subarnarekha river drain into which water body? ଆଚ୍ଛା, which water body ମାନେ ପିଲେ କୋଉଠି ଯାଇକି ଶେଷରେ ସିଏ ମିଶି ଯାଉଛି? ପିଲେ ଦେଖ, ଇଏ କ'ଣ ହେଉଛି ନା ଆମର ସୁବର୍ଣ୍ଣରେଖା ଏଣ୍ଟ୍ରି କରୁଛି ତ ମୟୂରଭଞ୍ଜ ପଟେ। କେଉଁ ପଟେ ଏଣ୍ଟ୍ରି କରୁଛି? ମୟୂରଭଞ୍ଜ ପଟେ। ଆଚ୍ଛା, ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମିରୁ ଆସିଛି ଏଇଟା। ମୟୂରଭଞ୍ଜ ଦେଇକି ସେ ପୁଣି ୱେଷ୍ଟବେଙ୍ଗାଲକୁ ଯାଇକି ପିଲେ ପୁଣି ଏଣ୍ଟ୍ରି କରୁଛି ଆମର ବାଲେଶ୍ୱର ପଟେ। କେଉଁ ପଟେ ଏଣ୍ଟ୍ରି କରୁଛି ପିଲେ? ବାଲେଶ୍ୱର ପଟେ। ଆଚ୍ଛା, ସିଏ ବାଲେଶ୍ୱର ର ଜିଲ୍ଲା ପଟେ ଦେଇକି ତାପରେ ପୁନଶ୍ଚ ଯାଇକି ପିଲେ ବେ ଅଫ୍ ବେଙ୍ଗାଲ ପଟେ ଯାଇକି ସୁନ୍ଦରବନ ପଟ ପାଖାପାଖିରେ ପିଲେ ଆମର ମିଶି ଯାଉଛି ସିଏ ବଙ୍ଗୋପସାଗରରେ। କୋଉଠି ମିଶି ଯାଉଛି? ବଙ୍ଗୋପସାଗରରେ। ମନେ ରଖିବ। Next question, what is the meaning of Subarnarekha? ସୁବର୍ଣ୍ଣରେଖାର ପିଲେ ମିନିଂ କ'ଣ ନା ଗୋଲ୍ଡେନ ଲାଇନ୍, ମାନେ ସୁନା। ସୁବର୍ଣ୍ଣ ମାନେ ପିଲେ କ'ଣ? ସୁନା। ସୁନାର ଅର୍ଥ ଜାଣିଛ ତମେ, ଗୋଲ୍ଡ। ତ ଗୋଲ୍ଡରୁ ଆସିଛି ପିଲେ କ'ଣ? ଗୋଲ୍ଡେନ। ହେଲା। Next, Rushikulya river flows through which state? Sorry, Rushikulya river flows through which district? ମାନେ କୋଉ ଜିଲ୍ଲାରେ ଋଷିକୁଲ୍ୟା ରିଭର ଫ୍ଲୋ କରିଛି? ଆନ୍ସର ପିଲେ କ'ଣ ନା ଗଞ୍ଜାମ। ଗଞ୍ଜାମ ପଟେ ପିଲେ କ'ଣ ଋଷିକୁଲ୍ୟା ନଦୀ ଫ୍ଲୋ କରିଛି। ହେଲା, ମନେ ରଖିବ। ଋଷିକୁଲ୍ୟା ବିଷୟରେ ଆହୁରି ବି କୋଶ୍ଚିନ୍ ଅଛି, ସେଇ ରିଲେଟେଡ୍। ଚାଲ ଆଗକୁ ପଢ଼ିବା। ହେଲା। Next, olive ridley turtle nesting is associated with which river? ପିଲେ, ଅଲିଭ ରିଡଲ୍ ଟର୍ଟଲ କୋଉଠି ଦେଖାଯାଏ? ଆନ୍ସର ମନେ ରଖ, ଋଷିକୁଲ୍ୟା। ଦେଖିଲ ଟି, ଋଷିକୁଲ୍ୟା ବିଷୟରେ ପଢିଲେ। ଅଲିଭ ରିଡେଲ ଟର୍ଟଲ ପିଲେ ଯେତେବେଳେ ଗଞ୍ଜାମ ପଟେ ଋଷିକୁଲ୍ୟା ବହିଯାଏ, ସେତେବେଳେ ସେ ସମୁଦ୍ରରେ ମିଶିଲା ବେଳକୁ ସେଇ ଜାଗାରେ ପିଲେ ଋଷିକୁଲ୍ୟା ନଦୀ ମୁହାଣରେ ପିଲେ ଅଲିଭ ରିଡେଲ ବିରଳ ଜାତୀୟ କଇଁଛ ଦେଖାଯାଏ। ହେଲା, ମନେ ରଖିବ। Rushikulya river falls into which water body? Rushikulya river falls into which water body? ପିଲେ, କୋଉଠି ମିଶି ଯାଉଛି? ଯେମିତି ସୁବର୍ଣ୍ଣରେଖା ବେ ଅଫ୍ ବେଙ୍ଗାଲରେ ମିଶି ଯାଉଥିଲା, ଏଇଟା କୋଉଠି ମିଶି ଯାଉଛି ପିଲେ? ଏ ବେ ଅଫ୍ ବେଙ୍ଗାଲ। ଏଇଟା ବି କୋଉଠି ମିଶି ଯାଉଛି? ବେ ଅଫ୍ ବେଙ୍ଗାଲ ମାନେ ବଙ୍ଗୋପସାଗରରେ ମିଶି ଯାଉଛି। କୋଉଠି ମିଶି ଯାଉଛି? ବଙ୍ଗୋପ ସାଗର। ହେଲା। ଦେନ୍ ବଂଶଧାରା, ଏଇଟା ଏନ୍ କରିଦେବ ପିଲେ। Bansadhara river flows through which state? Bansadhara river କୋଉ କୋଉ ଦିଟା ରାଜ୍ୟ ପଟେ ଦେଇ ପ୍ରବାହିତ ହେଇଛି? ଆନ୍ସର ହେଲା ପିଲେ, ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ। କୋଉଠି କୋଉଠି? ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ। ମନେ ରଖିବ। Bansadhara river is mainly used for what purpose? Bansadhara ନଦୀକୁ ମେନଲି, ମୁଖ୍ୟତଃ କୋଉ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ? ପିଲେ, ଅପସନ୍ ବି, ଇରିଗେସନ। ଇରିଗେସନ ମାନେ କ'ଣ? ସିଞ୍ଚନ। ହେଲା। ତ ପିଲେ, କେନାଲ ଖୋଳିକି ଚାଷ କାମରେ ସିଞ୍ଚନ କରାଯିବା ପାଇଁ ବଂଶଧାରା ରିଭରକୁ ମେନଲି ୟୁଜ୍ କରାଯାଏ। ହେଲା। ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which river of Odisha directly drains into the sea? କୋଉଠି ଯାଇକି ସମୁଦ୍ରରେ ମିଶି ଯାଇଛି? କୋଉ ରିଭର ପିଲେ? ଆନ୍ସର ହେଲା ୟାର ଋଷିକୁଲିଆ। କୋଉଠି ମିଶି, କିଏ ମିଶି ଯାଇଛି ନା ଋଷିକୁଲିଆ। ହେଲା। ଅଲିଭ ରିଡେଲ ପାଇଁ ଫେମସ୍, ଏଇଟା ମନେ ରଖିବ। Nagavali river flows in which region of Odisha? Nagavali ନଦୀ ଓଡ଼ିଶାର କୋଉ ରିଜିଅନରେ ପ୍ରବାହିତ ହୋଇଛି? ପିଲେ, ସି, ସାଉଦର୍ନ। ସାଉଦର୍ନ ମାନେ କ'ଣ ନା ଦକ୍ଷିଣ ପଟେ। ହେଲା। କୋଉ ଭାଗରେ ନା ଦକ୍ଷିଣ ଭାଗରେ। ମନେ ରଖିବ ନାଗାବଳୀ ନଦୀ। ନେକ୍ସଟ କ୍ୱେଶ୍ଚିନ୍। ତ ପିଲେ, which river are mainly responsible for delta formation in Odisha? କୋଉ ନଦୀ ଗୁଡ଼ିକ ଦାୟୀ ତ୍ରିକୋଣ ଭୂମି ସୃଷ୍ଟି କରିବାରେ ଓଡ଼ିଶାରେ? ପିଲେ, କ'ଣ ଏହାର answer? D, all of the above. Brahmani ବି, ବୈତରଣୀ ବି, ମହାନଦୀ ବି, ତିନିଟା ଯାକ ତ୍ରିକୋଣ ଭୂମି ସୃଷ୍ଟି କରନ୍ତି। ପିଲେ, ତ୍ରିକୋଣ ଭୂମି ମାନେ ଜାଣିଛ କି ନାହିଁ? ଡେଲ୍ଟା ମାନେ କ'ଣ? ଡେଲ୍ଟା ମାନେ ଦୁଇ ବା ତତୋଧିକ ନଦୀର ମିଶ୍ରଣ, ଯୋଉଠି ମିଶିଥିବେ ଆଉ ସେଇ ଏରିଆରେ ଗୋଟେ ବିରାଟ ଆମର ଜଙ୍ଗଲ ସୃଷ୍ଟି ହେଇପାରେ କିମ୍ବା ଗୋଟେ ଭଲ ସମତଳ ଅଞ୍ଚଳ ସୃଷ୍ଟି ହେଇପାରେ, ଅନେକ ଘଞ୍ଚ ଜଙ୍ଗଲ ହେଇପାରେ। ହେଲା। ତ ପିଲେ, ସେଇ ଏରିଆକୁ ଆମେ କ'ଣ କୁହନ୍ତି? ତ୍ରିକୋଣ ଭୂମି। ଆଉ ନୂତନ ଲୁଣି ଉଦ୍ଭିଦ କିମ୍ବା ଉଦ୍ଭିଦ ମାନଙ୍କର, ଯେକୌଣସି ନୂତନ ଉଦ୍ଭିଦର ଘର ହେଇଥାଏ ସେଇଟା। ନେକ୍ସଟ ପିଲେ, 21, Hirakud Dam is located in which district? ପିଲେ, ବହୁତ ଇଜି, ପିଲାବେଳୁ ଶୁଣି ଆସୁଛ ପିଲେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ହେଲା। ତ ହୀରାକୁଦର ମୁଁ ତମକୁ କହିଦେଇଥିଲି କେତେବେଳେ ଇନାଗୁରେସନ ହେଇଥିଲା ଆଉ ଆମର ତାର ଦୈର୍ଘ୍ୟ କେତେ, ମନେ ରଖିବ ଭଲସେ। ହେଲା। ନେକ୍ସଟକୁ ଯିବା। Mahanadi drains into which sea? ପିଲେ, କୋଉ ସମୁଦ୍ରରେ ମହାନଦୀ ଯାଇକି ମିଶି ଯାଉଛି? ପିଲେ, ଏଇଟା ଇଜି କ୍ୱେଶ୍ଚିନ୍। ଆନ୍ସର ହେଲା ପିଲେ, ବେ ଅଫ୍ ବେଙ୍ଗାଲ, ମାନେ ବଙ୍ଗୋପ ସାଗର। ହେଲା। କ'ଣ ଆନ୍ସର ହବ ଏହାର? ବେ ଅଫ୍ ବେଙ୍ଗାଲ ବା ବଙ୍ଗୋପସାଗର। Brahmani river finally drain into where? Brahmani ନଦୀ ବି କୋଉଠି ଯାଇକି ମିଶି ଯାଉଛି? ଏହାର ଆନ୍ସର ପିଲେ କ'ଣ ନା ବେ ଅଫ୍ ବେଙ୍ଗାଲ, ସେଇ ବଙ୍ଗୋପସାଗର। ପ୍ରାୟ ନଦୀ ଆମର ବେ ଅଫ୍ ବେଙ୍ଗାଲରେ ଯାଇକି ମିଶିଯାଆନ୍ତି। ହେଲା। Baitarani river is also known as which type of river? ପିଲେ, ଏଇଟା ଇମ୍ପୋର୍ଟାଣ୍ଟ କଲଚରାଲି। ହେଲା। ତ ପିଲେ, ଏହାର ଆନ୍ସର କ'ଣ, ଏଇଟା ଟିକେ ମନେ ରଖିବ, ଏ ସାକ୍ରେଡ୍ ରିଭର। ହେଲା ପିଲେ, ସାକ୍ରେଡ୍ ରିଭରର ମାନେ ମୁଁ ତମକୁ କହୁଛି। ପିଲେ, ସାକ୍ରେଡ୍ ରିଭର୍ସ ମାନେ ହିନ୍ଦୁମାନଙ୍କର ଭରସା। ହେଲା। ମାନେ ହିନ୍ଦୁଇଜିମରେ ଆମର ଯୋଉଠି ପିଣ୍ଡଦାନ, ଶ୍ରାଦ୍ଧପତ୍ର ଦିଆଯାଏ, ସେଇ ନଦୀ ମୁହାଣରେ ବିଭିନ୍ନ ପ୍ରକାରର ସ୍ପିରିଚୁଆଲ କାମ, ମାଇଥୋଲୋଜିକାଲ କାମ, ଭରସା ଯେଉଁ କରନ୍ତି ବା ବିଲିଭ୍ କରନ୍ତି। ବୈତରଣୀ ନଦୀ ଯେଉଁଟା ଯାଜପୁରରେ ପ୍ରବାହିତ ହୋଇଛି ପିଲେ, ସେତେବେଳେ ସେଇଠି ପିଣ୍ଡଦାନ, ଶ୍ରାଦ୍ଧପତ୍ର ଆଉ ବହୁତ ସଂଖ୍ୟାରେ ପିଲଗ୍ରିମ୍। ପିଲଗ୍ରିମ୍ ମାନେ କ'ଣ? ଯେତିକି ସବୁ ବୁଲିବାକୁ ଆସନ୍ତି, ସେଇଠି ବୈତରଣୀ ନଦୀକୁ ଗୋଟେ ସ୍ପିରିଚୁଆଲ ନଦୀ ବୋଲି ଭାବନ୍ତି। ହେଲା। ତ ପିଲେ, ନେକ୍ସଟ ଛଅଟା କ୍ୱେଶ୍ଚିନ୍ ଚାଲ ଡିସ୍କସନ୍ କରିବା। ପିଲେ, Subarnarekha river meets the sea near which district? ପିଲେ, ସୁବର୍ଣ୍ଣରେଖା ନଦୀଟି କୋଉଠି ଯାଇକି ଆମର ନଦୀରେ ମିଶିଛି? ଏହାର ଆନ୍ସର ପିଲେ କ'ଣ କହ ଭଲସେ। ତ ପିଲେ, ବି ଅପସନ୍, ବାଲେଶ୍ୱରରେ। ହେଲା, option B. Then next, Rushikulya river Ganjam ନଦୀରେ, ହେଲା, ସରି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଅରିଜିନେଟ୍ସ ଫ୍ରମ୍ which region? ହଁ, କୋଉଠି ଉତ୍ପତ୍ତି ଲାଭ କରିଛି?
ଋଷିକୁଲ୍ୟା ନଦୀ। ଆନ୍ସର ପିଲେ କ'ଣ ନା ଏ, ଇଷ୍ଟର୍ନ ଘାଟ, ପୂର୍ବ ଘାଟ ପର୍ବତମାଳାରୁ। କୋଉଠୁ ପିଲେ ନା ପୂର୍ବ ଘାଟ ପର୍ବତମାଳାରୁ। Which is the most important river of Odisha? ପିଲେ, କୋଉଟା ସବୁଠାରୁ ଇମ୍ପୋର୍ଟାଣ୍ଟ ରିଭର ଅଫ୍ ଓଡ଼ିଶା? ଯୋଉଟା ବଡ଼ ନଦୀ ହେଇଥିବ ସେଇଟା ଇମ୍ପୋର୍ଟାଣ୍ଟ। ପିଲେ, ଆନ୍ସର ହେଲା ପିଲେ କ'ଣ? ମହାନଦୀ। ଆଚ୍ଛା, Brahmani river is formed by how many river? ବ୍ରାହ୍ମଣୀ ନଦୀ ପଢିକି ଆସିଲେ, ଶଙ୍ଖ ନଦୀ ଆଉ ପିଲେ କୋଉ ନଦୀ? କୋଏଲ ନଦୀ। ରାଉରକେଲା ପାଖରେ ନା ନାହିଁ? ପଢିକି ଆସିଲେ ପିଲେ, ସୁନ୍ଦରଗଡ଼ରେ। ତ ପିଲେ, ଏଇଟାର ଆନ୍ସର ହବ ପିଲେ କେତେଟା ନଦୀ? ଦିଟା ନଦୀ। Next question, Bansadhara river drains into which water body? ମାନେ କୋଉଠି ଶେଷରେ ଯାଇକି ସମୁଦ୍ରରେ ମିଶିଛି ବଂଶଧାରା ନଦୀ? ପିଲେ, ଆନ୍ସର ହେଲା ବେ ଅଫ୍ ବେଙ୍ଗାଲ। ମାନେ ପ୍ରାୟ ନଦୀ ସବୁ ଆମର ଯାଇକି କୋଉଠି ମିଶିଛି? ଆମର ବଙ୍ଗୋପସାଗରରେ। Which river is most widely used in Odisha? ପିଲେ, କୋଉ ନଦୀକୁ ଆମେ ପାଖାପାଖି ସବୁ କ୍ଷେତ୍ରରେ ବ୍ୟବହାର କରୁଛେ? ପିଲେ, ଆନ୍ସର ହେଲା ଏ, ମହାନଦୀକୁ। ହେଲା, ମହାନଦୀର ହୀରାକୁଦ ପ୍ରକଳ୍ପକୁ ନେଇକି ଆମେ ସେଥିରେ ଇଲେକ୍ଟ୍ରିକାଲ ପ୍ରଡ୍ୟୁସ୍, ମାଛ ଧରା, ଜଳସେଚନ, ଚାଷ ଜମିକୁ ପାଣି ଯୋଗାଣ, ତ ସବୁ କାମ ପିଲେ ମହାନଦୀରେ ହେଉଛି। ହେଲା, ତ ପିଲେ, ଏଥିସହିତ 30ଟା ଇମ୍ପୋର୍ଟାଣ୍ଟ MCQ କୋଶ୍ଚିନ୍ର ଆନ୍ସର ମୁଁ ଡିସ୍କସନ୍ କଲି। ତ ପିଲେ, କମ୍ପିଟେଟିଭ୍ we ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଉ ପିଲେ ସେୟାର କରିବ ସାଙ୍ଗମାନଙ୍କ ସହିତ। ଆଉ ସେମିତି ଯେମିତି ଆ ପୂର୍ବ ଭାରତର ନଦୀରେ ଭଲ ପାଇବା ଦେଇଥିଲ, ତ ଏଇ ନଦୀରେ ଆଶା ଏଇ ସେସନରେ ଓଡ଼ିଶାର ନଦୀକୁ ସେମିତି ଭଲ ପାଇବା ଦେବ। ତ ପିଲେ, ଆଶା କରୁଛି ସମସ୍ତେ ତୟାରୀ ପୁରା ଭଲସେ କରୁଥିବ ଆଉ ଭଲସେ ହାର୍ଡ଼ୱାର୍କ କର। ଆଉ RI exam ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଆଉ ଜୟ ଜଗନ୍ନାଥ।